ବିଜେଡିରୁ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ ପରେ ମୁହଁ ଖୋଲିଲେ ବାପା ବିଜୟ ମହାପାତ୍ର। ନିଲମ୍ବନ ପଛରେ ଷଡ଼ଯନ୍ତ୍ର ଥାଇପାରେ ବୋଲି ସେ ସନ୍ଦେହ କରିଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଅରବିନ୍ଦଙ୍କୁ ନିଲମ୍ବନ କରାଯାଉଥିବା ଚର୍ଚ୍ଚା ହେଉଥିବା ବେଳେ ବିଜେଡି ଦଳରେ କ'ଣ ବିଶ୍ୱାସଘାତକ ହୋଇଛି ସେମାନେ କହିପାରିବେ ବୋଲି କହିଛନ୍ତି ବିଜୟ ମହାପାତ୍ର। ମୋ ଜାଣିବାରେ କିଛି ଘଟିନି, ଓଡ଼ିଶାର ଲୋକେ କାରଣ ଜାଣିବା ପାଇଁ ଅପେକ୍ଷା କରୁଛନ୍ତି ବୋଲି ସେ କହିଛନ୍ତି।
ବିଜେଡି ଏକ ରାଜନୈତିକ ଦଳ, ସିଏ ତାଙ୍କ ପଦକ୍ଷେପ ନେଇପାରିବେ। ସେ ତାଙ୍କ ପଦକ୍ଷେପ ନେବା ପାଇଁ ତାଙ୍କର କ୍ଷମତା ଅଛି, ସେ ନେବେ। ସିଏ ବିଶ୍ୱାସଘାତକତା କ'ଣ ହେଇଛି ସେ କହିବେ ନା, ଯେଉଁମାନେ ଆଖ୍ୟା ଦେଲେ ସେମାନେ କହିବେ ସେ ସମ୍ପର୍କରେ। ଏଇଟା ହେଲା ବିଶ୍ୱାସଘାତକତା, ଏଇଟା ହେଲା ଦୁର୍ନୀତି, ସେଟା ସେ କହିବେ। ମୋ ଜାଣିବାରେ ଏଭଳି କୌଣସି ଘଟଣା ତ ଘଟିନି, କିନ୍ତୁ ତାଙ୍କ ପାଖରେ ଯଦି ତଥ୍ୟ ଥିବ ସେମାନେ କହିପାରିବେ ନା, ତ ଆମେ କେମିତି ଜାଣିପାରିବା? ଲୋକ ବି କେମିତି ଜାଣିବେ? ଲୋକ ବି ଅପେକ୍ଷା କରିଛନ୍ତି ସେଇଟା ଜାଣିବା ପାଇଁ। ମୁଁ ବି ତ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ବି ଜାଣିନଥିଲି ଏମିତିଆ ଘଟଣା ହେଉଛି। ମୁଁ ଗୋଟେ ଅନ୍ୟ କାର୍ଯ୍ୟକ୍ରମ ଥିଲି, କିଛି ଶୁଭିଲାନି, ବାଜା ଫାଜା ବାଜୁଥିଲା, ଗୋଟେ ପ୍ରସେସନ୍ ହେଉଥିଲା, ତାପରେ ମୁଁ ଆସି ଶୁଣିଲି। ନ୍ୟାଚୁରାଲି ଯେକୌଣସି ବ୍ୟକ୍ତି ଆଶ୍ଚର୍ଯ୍ୟ ହେଇଯିବ। ମୁଁ ହଠାତ୍ ଦେଖିଲି ଏମିତି କିଛି ନଥିଲା। ସିଏ ତ ତା ଦଳ କାର୍ଯ୍ୟକ୍ରମ ଅଞ୍ଚଳରେ କରେ, ଦଳର ମୁଁ ସେ ବିଷୟରେ ଯାହା ଖବର ପାଏ, ମୁଁ ତ ଯାଏନି ସେଠିକି, କିନ୍ତୁ ଖବର ପାଏ ଦଳର ପ୍ରତିଷ୍ଠା ଦିବସ ହଉ, ଦଳର ପଦଯାତ୍ରା ହଉ ତ କରେ। ବାକି ଯେଉଁମାନେ କହୁଛନ୍ତି ବିଶ୍ୱାସଘାତକତା ସେମାନେ କହିପାରିବେ ନା, ମୁଁ ଜାଣିନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।